କହିଲା, ବଡ଼ ବଡ଼ିଆଏ ମଦ ବିକୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ବଡ଼ ବଡ଼ିଆଏ ମଦ ବିକୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଆଦିବାସୀଟିଏ ହାଣ୍ଡିଆ ବିକିଲେ ପ୍ରଶାସନ ଆସେ ଧାଇଁ। ପ୍ରଶାସନ କହେ, ଆଦିବାସୀ ତମେ ହାଣ୍ଡିଆ କିଆଁ ବିକିବ? ପ୍ରଶାସନ କହେ, ଆଦିବାସୀ ତମେ ହାଣ୍ଡିଆ କିଆଁ ବିକିବ? ଲୋକେ ଯଦି ତମ ହାଣ୍ଡିଆ ପିଇବେ, ମୋ ମଦ କିଏ ପିଇବ? ନା ହିଜୁକାନା ଅକାର ଠିକ କଥା କହିଥିଲ ନାନୀ। ଆଉ ଆମ ହାଣ୍ଡିଆ ଯଦି ଲୋକ ପିଇବେ, ଆଉ ତାଙ୍କର ମଦଟା କିଏ ପିଇବ?
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡାରେ ତମେ ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଲୋ ଶଙ୍କରୀ ନାନୀ, ହିଜୁକାନା ଅକାର ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମାୟା। କିସ କଇମି ହେନେ ବଡ଼ ଟେନସନ। ଇଘଣା ତ ଉଝଣକା ରୁଗା ମାନେ ରୋଜଗାର ପତ୍ର କିଛି ନାହିଁ ଚଳିବା ପାଇଁ। ସେ ହାଣ୍ଡିଆ ଟିକେ କରିକିରି ମୁଇଁ ହେନା ଚଳୁଥିଲି। ମୋର ସେ ମାଇପ ସେ ଦି ଜଣ, ଆମେ ଦି ଭାଇ ତାର ହାଣ୍ଡିଆ ବିକିକି ଚଳୁ। ଇଏ ତାର ପୁଲିସ କିସ କରୁଛି ନା, ତାର ଆସିକି ଥୋଡ଼ା ସେ ହାଣ୍ଡିକି ତାର ସେ ଯୋଉ ରୁଳ ବାଡ଼ି ଧରିକି କୁଟି କୁଟିକି ସଡ଼ା ତାର ପାଇପଟା ତାର ଭାଙ୍ଗି ଦେଇଛେ। ହାଣ୍ଡି ତାର ଭାଙ୍ଗି କୁଆଡ଼େ ପକେଇ ଦେଇଛେ। ଆଉ ହାଣ୍ଡିଆ ନା ଫାଣ୍ଡିଆ କିଛି ନାହିଁ, ବଡ଼ ଟେନସନ, କିସ କରିବ?
ତୁ ରହିଗଲା ବେପାର କରିବୁ, ପୋଲିସଙ୍କୁ କିଛି ଦବୁନି, ଆଉ ସେ ତ ହାଣ୍ଡି ଭାଙ୍ଗିବେନି, ଆଉ କିଏ ଭାଙ୍ଗିବ?
ଲୋ ନାନୀ, ମୁଇଁ ହେନା ହିଜୁକେ ନକର ବାଙ୍ଗ ବଡ଼ା କଣ କିସ କହିମି? ମୁଁ ତ ହାଣ୍ଡିଆ ବିକିନେ ପୁରା 5 ଟଙ୍କା ପାଉଛି। ମୁଁ 5 ଟଙ୍କାଟା ପାଉଛି। ଗୋଟେ ବେଲା ହାଣ୍ଡିଆ ବିକିନେ ତା ସାଙ୍ଗରେ ରସୁଣ ଦଉଛି, କଞ୍ଚା ଲଙ୍କା ଦଉଛି, କଡ଼ମ ଶାଗ ଭଜା ଦଉଛି, କରଣ୍ଡି ମାଛ ଭଜା ଦଉଛି, ଏଇ ଦଣ୍ଡିକିରା ମାଛ ଯଦି ହବ ତାକୁ ବି ଟିକେ କରିକି କଣ ଖଟା ଫଟା କରିକି ଦଉଛି। ଆହୁରି ସେଠି ମୁଁ କୋଉଠୁ ଆଣିକି ପଇସା ମୁଁ ଦେମି ଏଖଣା? ହିଜୁକାନା ତୁ କହିଛୁ, ମୁଁ ପଇସା ଦେଲେନି।
ହେଲେ ଗାଁ ଗହଳିରେ ଯିଏ ସବୁ ଚୋରା ମଦ ଫଦ ବିକୁଛନ୍ତି, ବ୍ରାଉନ ସୁଗାର ଗଞ୍ଜେଇ ବିକୁଛନ୍ତି, ସେ ପୁଣି ପୋଲିସ ସବୁ ଜାଣୁଛି ନା ଜାଣୁନି? ସବୁ ଜାଣୁଛି। ସେ ତାଙ୍କ କତିରୁ ସବୁ ପିସି ଫିସି ନଉଛି, ଆଉ ସେ ତାଙ୍କ କତିରୁ ପଇସା ନଉଛି। ଆଉ ତୁ ପଇସା ଟିକେ ଦେଇ ଦେଇଥିଲେ ତୋର କ'ଣ ଏମିତି ଘିଅ ଗୁଡ଼ ଖର୍ଚ୍ଚ ହେଇଯାଇଥାନ୍ତା? ସମସ୍ତେ ଦଉଛନ୍ତି, ଏଇକ୍ଷଣା ଦବା ସମୟ ହେଲା, ସମସ୍ତେ ଦଉଛନ୍ତି, ତୁ ବି ଦେ ଚଳ। ଆଉ ତୁ ଦବୁ ନାହିଁ, କିଛି କରିବୁନି, ଆଉ ତ ହାଣ୍ଡି ଭାଙ୍ଗିବେନି, ଆଉ କ'ଣ କ'ଣ ଭାଙ୍ଗିବେ?
ନାନୀ, କିସ କହିମି, ତୁ ନିଜେ ଚିନ୍ତା କର। ମୁଁ ହେନି ଘରର ଗୋଟେ ମୁରବୀ ହେଲା। ମୋର ଘରେ ଛୋଟ ଛୋଟ ଚାରି ପାଞ୍ଚଟା ମାଇପ ଅଛନ୍ତି, ତା ସାଙ୍ଗରେ ପିଲା 10 15ଟା। ଯାହା ସେଇ ହାଣ୍ଡିଆ ଫାଣ୍ଡିଆ ଟିକେ ବେପାର କରିକି ଆମେ ହେନା ଚଳିବା କଥା। ସେଥର ମୁଁ କେତେ ପଇସା ପାଇମି ହେନା? ତା ଦେହରୁ ମୁଁ ପୋଲିସ କି ଦେମି, ୟାକୁ ଦେମି, ତାକୁ ଦେମି, ଅବକାରୀ ବାଲା ଆସିବେ ତାକୁ ଦେମି। ମୁଁ କହିଲି, ଶଳା ଯଦି ଆଇଛ ବସ, ବେଲେ ବେଲେ ଲେଖା ହାଣ୍ଡିଆ ପିଅ ହେଲା, ତମକୁ ପଇସା ଦେଇତେ ହବନି, ରସୁଣ କଞ୍ଚା ଲଙ୍କା ବି ଫ୍ରି ମିଳିବ, ଏଇ କଡ଼ମ ଶାଗ ଭଜା ବି ଆଣିକି ଦେମି, ଶଳା ଦଣ୍ଡିକାରେ ଶୁଖୁଆ ଯଦି ବି ଅଛି ତାକୁ ଆଣିକି ଦେମି। ତେଣୁ ତମେ କାହିଁକି ଏଠି ଆସିକରି ଟିକେ ଗହଳି କରୁଛ? ଆମେ ଗରିବ ଲୋକ, କୋଉଠି 5-10 ଟଙ୍କା ପାଇଯାଉ ଆଉ ସେଇଟା ଇଏ କରିମୁ।
ତ ବଡ଼ ବଡ଼ିଆ ଲାଇସେନ୍ସ ଦେଇକି ବିଦେଶୀ ମଦ ବିକୁଛନ୍ତି, ତାଙ୍କ ମଦଟା କ୍ଷତିକାରକ ନୁହେଁ। ଇଏ ବିଚରା ଯାଇକିରି ଟିକେ ହାଣ୍ଡିଆ ବିକିଦେଲା, ତାରି ହାଣ୍ଡିଆଟାରେ ଗଣ୍ଠି ପଡ଼ିଗଲା ଆଉ ନୁହେଁ କି? ତା ଛଡ଼ା ତ ହାଣ୍ଡିଆ ଯଦି ଲୋକ ପିଇବେ, ତାଙ୍କ ମଦ କିଏ ପିଇବ? ସେ ଯୋଉ ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଭାଟି କରୁଛନ୍ତି, ତାଙ୍କ ମଦ କିଏ ପିଇବ? ତେଣୁ ସବୁଆଡ଼ିକି ଟିକେ ଲକ୍ଷ୍ୟ କର। ସେ ସେଇଥିପାଇଁ ଆସିକି ପିଟିଦେଲେ ଆଉ।
କିସ କରିବୁ ତ ସବୁ ଆଉ ପିଟି ପୁଟା ଦେଇକିରି ସବୁ ହାଣ୍ଡିର ଡଙ୍କ ଭାଙ୍ଗି ଦେଇଛନ୍ତି, ଏକଦମ ପୁରା ଟାଙ୍କ ଭାଙ୍ଗିକି ଉଡ଼େଇ ଦେଇଛନ୍ତି। ତ ସେ ବିଳ କରିକି ଆମେ ତା ଭିତରେ ହାଣ୍ଡିଆଟାକୁ କରିକି ମହୁଲି କରିକି ଲସି କରିକି ଯାହା ହଉ, ମହୁଲିଟା ଖରାପ, ମହୁଲିଟା କରିବା କଥା ନୁହେଁ। ଆମେ ଖାଲି ସେ ହାଣ୍ଡିଆଟା ବିକୁ ଆଉ ଲସିଟା ବିକୁ। ହେ ସବୁ ତ ସେଇ ଚାଉଳରୁ ତିଆରି ହେଉଛି। ଚାଉଳ 30 ଟଙ୍କା ନେଉଛି, ଆଣିକି ଆମର ଆଣିକିରି କରୁଛୁ।
ଆଉ ତମେ କ'ଣ ହାଣ୍ଡିଆ ନହେଲେ କ'ଣ ଚଳିପାରିବନି ନା କ'ଣ?
ଫେର ତୁ ନାନୀ ହିଜୁକାନା କର ବଙ୍ଗବାଡ଼ା ସେଇ କଥା ହେନା କହୁଛ। ପା ହାଣ୍ଡିଆ ପୁରା ଆମର ଆଦିବାସୀ ଲୋକ, ଆମର ଜନ୍ମ ପାଖରୁ ହାଣ୍ଡିଆ ମୃତ୍ୟୁ ପର୍ଯ୍ୟନ୍ତ ଦରକାର। ଛୁଆ ଜନ୍ମ ହେଲା, ଖୁସିରେ ଆମେ ଆମର ସବୁ ହାଣ୍ଡିଆ ପିଇବୁ। ଛୁଆ ଯଦି ଆଜି ପ୍ରଥମ ଥର ମୁତିଛି, ତାହେଲେ ଆମର ହାଣ୍ଡିଆ ପିଆଯିବ ଆଜି। ତାପରେ ହିଜୁକା ନକର ବାଙ୍ଗବାଡ଼ା ଛୁଆ ଯଦି ଆମର ଗଲା ସ୍କୁଲକୁ, ପ୍ରଥମ ଦିନ ଗଲା ଆଉ ଅଣ୍ଡା ଡାଲି ଆଣିବ, ତ ସେଇଦିନ ଆମର ବି ହାଣ୍ଡିଆ ପିଆଯିବ। ଆମର ପୁଅ ବାହାଘର ହେଲେ ବି ହାଣ୍ଡିଆ, ଝିଅ ବ୍ରତଘର ହେଲେ ବି ହାଣ୍ଡିଆ, ଆଉ ଆମର ମଶାଣି ଯିଏ ଧର ମରିଯିବ ଯୋଉ ଆମର ସେ ଦୁଃଖରେ ବି ବସିକି ଆମେ ହାଣ୍ଡିଆ ପିଇଦେମୁ। ପିଇ ଦେଇକି ତାପରେ ତାକୁ ନେଇକି ଯିବୁ, ପୋତିବୁ, ପୋଡ଼ିବୁ, ଯାହା କରମୁ।
ତେଣୁ ଆମର ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ହାଣ୍ଡିଆ ନହେଲେ ଆମେ ହିଜୁକା ନଗରେ ବାଙ୍ଗବାଡ଼ା ଆମେ ଚଳିପାରିବୁନୁ। ସେଇଟା ସରକାର କାହିଁକି ବୁଝୁନୁ?
ବେ, ହାଣ୍ଡିଆ ତମର ଏତେ ବେନିଫିଟ୍, ତୁ ଯା ମୋ ପାଖରେ କହିଲୁ କହିଲୁ, କିନ୍ତୁ କାହା ପାଖରେ କହନା। ସରକାର ଯଦି ଜାଣିବେ ଶଳା ହାଣ୍ଡିଆ ତମର ଲାଇଫ୍ ଲାଇନ୍, ପୁଣି ଜିଏସଟି ଲଗେଇଦେବେ। 5 ଟଙ୍କା ଦେଲା 50 ଟଙ୍କାରେ କି ତମେ କିଣିକି, ତମେ ବିକୁଥିଲ 5 ଟଙ୍କାରେ, କିଣିକି ପିଇବ 50 ଟଙ୍କାରେ। ତେଣୁ ଯାହା କହିଲୁ କହିଲୁ, ଯାହା ଲୁଚେଇ ଚୋରେଇକି ଯାହା କରୁଛ କର, ଆଉ କ'ଣ କରିବୁ? ଆଉ ତ ସବୁ ତମେ ତ ଖର୍ଚ୍ଚ ପତ୍ର ଟିକେ ଦେଇଥିଲେ ସିଏ ଭାଙ୍ଗିଥାନ୍ତେନି, ଆଉ ତମେ ଦେଲନି ଆଉ।
ହଁ, ସିଏ ତ ଯୋଉ କଥା କହିଲା, ତୁ ତ ହେନା ସେ କଥା କହିଲୁ। ମୁଁ ଆଉ ତୋ ପାଖକୁ ଯୋଉ ଆସିତେନି ଶଙ୍କରୀ ନାନୀ, ଆଉ କିସ ନାଗି ଆସିତେନି ହେନା। ତୋର କବିତା ଫବିତା ପୁରା ରାଜ୍ୟ ସାରା ଘାଣ୍ଟୁଛି। ଆମର ଆଦିବାସୀ ଲୋକ ଆମେ ହାଣ୍ଡିଆଟା କରିକି ବିକୁଥିନୁ, ଆମ ପାଇଁ କିଛି ଗୋଟେ କବିତା ଫବିତା ହେନା ହଉ ହିଜୁ କେନା କରେ। ଜୋହାର କୋସେ ମାରାମ ବୁରୁ ବିଲମ କିଆ ଜିଲୁକ କିଆ ଜିତର ଲିତର ଭିତର ବାହାର ମାରନା ଜୁଆଗେ ସଟି ଯାଇ ଜବ ବାଲିକା ପାହାଟି ଜମ୍ପେ।
ହଉ ରହିଜଳା, ଯଦି ମନ କରୁଛୁ ତାହେଲେ ହେଲେ ଶୁଣ। କହିଲା, ବଡ଼ ବଡ଼ିଆ ଏ ମଦ ବିକୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ବଡ଼ ବଡ଼ିଆ ଏ ମଦ ବିକୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଆଦିବାସୀଟିଏ ହାଣ୍ଡିଆ ବିକିଲେ ପ୍ରଶାସନ ଆସେ ଧାଇଁ। ପ୍ରଶାସନ କହେ ଆଦିବାସୀ ତମେ ହାଣ୍ଡିଆ କିଆଁ ବିକିବ? ପ୍ରଶାସନ କହେ ଆଦିବାସୀ ତମେ ହାଣ୍ଡିଆ କିଆଁ ବିକିବ? ଲୋକେ ଯଦି ତମ ହାଣ୍ଡିଆ ପିଇବେ, ମୋ ମଦ କିଏ ପିଇବ?
ନା, ହିଜୁକାନା ଅକାର ଠିକ କଥା କହିଥିଲ ନାନୀ। ଆଉ ଆମ ହାଣ୍ଡିଆ ଯଦି ଲୋକ ପିଇବେ, ଆଉ ତାଙ୍କର ମଦଟା କିଏ ବି ପିଇବ, ବୁଝିଲ ନା? ଆମର ହାଣ୍ଡିଆଟା ବନ୍ଦ କରିଦେନେ, ହାଣ୍ଡିଆ ଯେଉଁମାନେ ପିଉଥିଲେ ତାଙ୍କର ତ ନିଶା ଅଛି, ଯିବେ ବିଦେଶୀ ସରକାରୀ ପୁରା ସେଠି ପିଇକି ଆସିବେ। ଆଉ ସରକାର ବୁଦ୍ଧି ଅଛି।
ଆଉ ରହିଯା, ଶୁଣୁ, ଡିଷ୍ଟର୍ବାନ୍ସ କାହିଁ କରୁଛୁ? କହିଲା, ଲାଇସେନ୍ସ ଯୁକ୍ତ ବିଦେଶୀ ମଦରେ କିଛି କ୍ଷତି ହୁଏ ନାହିଁ। ହାଣ୍ଡିଆ ବିକିଲେ 5 ଟଙ୍କା କରେ ଗଭର୍ଣ୍ଣମେଣ୍ଟ ପ୍ରଫିଟ୍ କାହିଁ? ଯୋଜନା ଆଣିବୁ ବହୁତ ଶୀଘ୍ର ହାଣ୍ଡିଆ ଜିଏସଟି ଲାଗୁ। 5 ଟଙ୍କା ବେଲା 50 ବିକିବ ଟ୍ୟାକ୍ସ ଲାଗିବା ଯୋଗୁଁ। ଜନ୍ମ ଠାରୁ ମୃତ୍ୟୁ ଆଦିବାସୀ ତୁମର ହାଣ୍ଡିଆଟା ଦରକାର। ଜନ୍ମ ଠାରୁ ମୃତ୍ୟୁ ଆଦିବାସୀ ତୁମର ହାଣ୍ଡିଆଟା ଦରକାର। ଯାହା କମଉଛ ବେନିଫିଟ କିଛି ପାଉନାହିଁ ସରକାର।
ନାଇଁ ନାନୀ, ହେନା ଆକ୍ଚୁଆଲି ସତ କଥା ହେନା କହୁଛ। ଆମର ହାଣ୍ଡିଆ ବିକିନେ ସରକାରର କିଛି ପ୍ରଫିଟ୍ ନାହିଁ, ଆଉ ସେଥିପାଇଁ ତ ଆସିକି ହେନା ଆମ ହାଣ୍ଡି ସଡ଼ା ଭାଙ୍ଗିଦେ। ହାଣ୍ଡି ଭାଙ୍ଗିଲେ ଭାଙ୍ଗିଲେ ସଡ଼ା ସେଇ ଯୋଉ ରୁଳ ବାଡ଼ି ଆଣିକି କୁଟି କୁଟିକି ସେ ଯୋଉ ଗୋଟେ ବିଳ କରିକି ସେଠି ପାଇପ୍ ନେଇକି ଆମେ ଆର ହାଣ୍ଡିକି କନେକ୍ସନ କରୁଛୁ, ସେ ପାଇପ୍ଟାକୁ ସଡ଼ା ଭାଙ୍ଗି ଦେଇଛନ୍ତି, କିସ କହିବ?
ପାଇପ୍ର କ'ଣ ଆଉ ଜାଗାରେ ବି ପୁରେଇ ଦେଇଥାନ୍ତେ, ଆଉ କହି ହଉନି। ଶୁଣୁ, କବିତା ସରିନି। କହିଲା, ଚୋରା ମଦ ବାଲା ଟାଇମ୍ ଟୁ ଟାଇମ୍ ପିସି ପରା ଦେଇ ଦିଏ। ଚୋରା ମଦ ବାଲା ଟାଇମ୍ ଟୁ ଟାଇମ୍ ପିସି ପରା ଦେଇଦିଏ। ସେଥିପାଇଁ ଆମେ ଧରୁନାହୁଁ ତାଙ୍କୁ, ମଦ ବିକ୍ରି ବେଶୀ ହୁଏ। ତମେ ହାଣ୍ଡିଆଟା ବିକ୍ରି କରିକି ଯାହା ପଇସା କମାଅ ପରା, ତମେ ହାଣ୍ଡିଆଟା ବିକ୍ରି କରିକି ଯାହା ପଇସା କମାଅ, ସବୁ ପଇସାକୁ ଘରେ ରଖୁଅଛ, ଆମ କଥା ବୁଝୁନାହ। ସେଥିପାଇଁ ଆମେ ଦଳବଳ ଧରି ଭାଙ୍ଗିବୁ ହାଣ୍ଡିଆ ଭାଟି। ଯେଉଁଠି ଯେଉଁଠି ହାଣ୍ଡି ରଖିଅଛ ସବୁ ଦେବୁ ଆମେ ପିଟି। ହେଲା, ବ୍ରାଉନ ସୁଗାର ଚୁରା ମଦ ସବୁ ରାଇଜେ ବନ୍ୟା ହେଉ। ବ୍ରାଉନ ସୁଗାର ଚୁରା ମଦ ସବୁ ରାଇଜେ ବନ୍ୟା ହେଉ। ଆଦିବାସୀ ଲୋକ ହାଣ୍ଡିଆ ବିକିକି ଜେଲ ଭିତରେ ଥାଉ।
ନା ନା, ଆକ୍ଚୁଆଲି ସତ କଥା ହେନା ତୋର ନାନୀ ହେନା କହିଲୁ, ତୋ କଥାକୁ ମୁଇଁ ହେନା ଗ୍ରହଣ କରୁଛେ। ଦେଖିବା ଲୋକମାନେ ଆମକୁ ଏ କଥା ଅନୁସାରେ କେତେ ସପୋର୍ଟ କରୁଛନ୍ତି, କେତେ ବିପକ୍ଷରେ ଯାଉଛନ୍ତି, ଦେଖିବାକୁ ବାକି ରହିଲା।
ହଁ, ନିଶାକୁ ତ ଆମର ବିରୋଧ ରହିବ। ସେ ହାଣ୍ଡିଆ ନିଶା ହଉ କି ମହୁଲି ନିଶା ହଉ କି ମଦ ନିଶା ହଉ, ନିଶାକୁ ତ ଆମର ବିରୋଧ ରହିବ। କିନ୍ତୁ ଯେତେବେଳେ ନିଶା ବିକିବା ନାଁରେ ଯେଉଁ ପାତର ଅନ୍ତର ଯଦି ବନ୍ଦ କରୁଛ, ସମସ୍ତଙ୍କର ବନ୍ଦ କରିଦିଅ। ଟୋଟାଲ ରାଜ୍ୟରୁ ନିଶା ବନ୍ଦ। ବ୍ରାଉନ୍ ସୁଗାର, ମଦ ଏସବୁ ଜିନିଷ ରାଜ୍ୟରେ ଖୋଲମ ଖୋଲା ଚାଲିଛି। ଗରିବ ଲୋକଟା ହାଣ୍ଡିଆ ବିକୁଛି, ତା ଉପରେ ଯେଉଁ ଆଟାକ୍ ହେଉଛି। ତେଣୁ ଏଇ ପାତର ଅନ୍ତର ନୀତି ପାଇଁ ଇଏ ଥିଲା ଆଜିର ସାଟାୟାର ବା ବ୍ୟଙ୍ଗ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲେ ଦୁଇଟା ଯାକ ଭଏସରେ ଶଙ୍କର ଓମ୍ ସାରା।